ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଗୌଡ଼। ମୁଁ ଆଜିକାର କଳିଙ୍ଗ ଟିଭିର ରିପୋର୍ଟର ଦିଦି। ପୁଷ୍ଟିକର ଦିବସ ଉପଲକ୍ଷେ କିଛି ବର୍ଣ୍ଣନା କରିବାକୁ। ପୁଷ୍ଟିକର ଖାଦ୍ୟ ଆମ ଗର୍ଭବତୀ ମା ଏବଂ ଶିଶୁମାନଙ୍କୁ ନିହାତି ଦରକାର। ସେମାନେ ପୁଷ୍ଟିସାର ନ ପାଇଲେ ସେମାନେ ପୁଷ୍ଟିସାର ହେବନି, ବିକଳାଙ୍ଗ ହେଇଯିବ ଏବଂ ଶିଶୁ ସମୟରେ ପୁଷ୍ଟିକର ଜିନିଷ ପାଇପାରିବେ। CDPO ମ୍ୟାଡ଼ାମକୁ ଆମେ ଯାଇ ପଚାରି ବୁଝିବା ପୁଷ୍ଟିକର ଖାଦ୍ୟର ତାତ୍ପର୍ଯ୍ୟ କ'ଣ।
ଶିଶୁର ଜୀବନ ଠିକ୍ ଭାବରେ ଆମେ ଆରମ୍ଭ କରିବା ପାଇଁ ପ୍ରଥମ 1000 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଏଇ 1000 ଦିନ ପ୍ରଥମେ ମା ଗର୍ଭାବସ୍ଥାରୁ ହିଁ ଶିଶୁର ସ୍ୱାସ୍ଥ୍ୟର, ଭବିଷ୍ୟତର ସ୍ୱାସ୍ଥ୍ୟ ଏବଂ ତାର ମାନସିକ ବିକାଶର ମୂଳଦୁଆ ପଡ଼ିଥାଏ। ଭାତ, ଡାଲି, ତରକାରୀ ସହ ମାଛ, ମାଂସ, ଅଣ୍ଡା, ସବୁଜ ପନିପରିବା ଏବଂ ପାଚିଲା ଅମୃତଭଣ୍ଡା, କଦଳୀ, ଆମ୍ବ, ଏ ସବୁ ପ୍ରକାର ଖାଦ୍ୟ ତାଙ୍କର ପ୍ରତ୍ୟେକ ଦିନ ଖାଦ୍ୟରେ ରହି।
ପୁଷ୍ଟିକର ମାସ କିପରି ପାଳନ କରାଯିବ, ଲୋକଙ୍କ ପାଖରେ ଖାଦ୍ୟ ବିଷୟରେ କେମିତି ପହଞ୍ଚିବ, ସେ ବିଷୟରେ ଆମର ଆଜି ଏ ଯେଉଁ ଡେମନଷ୍ଟ୍ରେସନ କରାଗଲା। ଆମ ଗାଁ ଗ୍ରାମାଞ୍ଚଳରେ ମାଣ୍ଡିଆରେ ବର୍ଫି, ମାଣ୍ଡିଆରେ ଯାଉ, ମାଣ୍ଡିଆରେ କ୍ଷୀରି, ସବୁ ଖାଦ୍ୟରେ ଆଉ ଯେଉଁ ଆମର ପନିପରିବା ଅଛି ତାକୁ ମଧ୍ୟ ସିଝେଇ ତାକୁ କ୍ଷୀରି ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ପ୍ରକାର ଜୁସ୍ ମଧ୍ୟ ତିଆରି କରାଯାଇଥିଲା, ଯେଉଁଟାକି ଆମର ଘରେ ଘରେ ପ୍ରସ୍ତୁତ କରାଯାଇପାରିବ।
ଆମେ ଶିଶୁ ଓ ମାଆମାନଙ୍କର କେମିତି ଉନ୍ନତି ଘଟିବ ଆଉ ପୁଷ୍ଟିସାର ଖାଦ୍ୟ ଖାଇଲେ କ'ଣ କ'ଣ ଉନ୍ନତି ହେବ, ଆଉ ଆମ ଗ୍ରହଣକୁ କେତେଜଣ ଅତିଥି ଆସିକି ଆମକୁ ସେ ବିଷୟରେ ପରାମର୍ଶ ଦେଲେ।
ମାଣ୍ଡିଆରେ କେମିତି ସେମାନେ ଖାଦ୍ୟ ଦିଅନ୍ତି ପିଲାମାନଙ୍କୁ ସେଇଟା ଦେଖିଲୁ। ଆଉ ସେ ଛତୁଆ ବି ଆମ ଅଙ୍ଗନବାଡ଼ି ଦିଆଯାଏ, ସେଇଟା ବି ଦେଖିଲୁ। ଚଣା ବି ଦେଖିଲୁ, ଇଡ଼ଲି ଆଉ ଭଣ୍ଡା ଜିନିଷ, ଭଣ୍ଡା।
ଅନ୍ଧବିଶ୍ୱାସ ରହିଛି, ସେସବୁକୁ ଦୂର କରିବା ପାଇଁ ମାନେ ସବୁ ପ୍ରକାର ଖାଦ୍ୟକୁ ଆମର ଦର୍ଶାଯାଇଥିଲା। ତ ସେଇଥିରେ କେଉଁଥିରୁ କ'ଣ ପୁଷ୍ଟି ମିଳିପାରିବ ସେ କଥାକୁ ମଧ୍ୟ ଆମର ସୁପରଭାଇଜର ମ୍ୟାଡ଼ାମ୍ ଆଉ CDPO madam, tehsildar sir, BDO sir, executive officer ଆଉ ଆମର ସାମ୍ବାଦିକ ଭାଇମାନେ ବହୁତ ପ୍ରାଞ୍ଜଳ ଭାବରେ ମାଆମାନଙ୍କୁ ବୁଝାଇଥିଲେ।
ସରକାର ଏଇଟା ଗୋଟେ ବହୁତ ଭଲ ଉପଯୋଗ କରିଛନ୍ତି ସମାନ ପୁଷ୍ଟିହୀନତା ରୋକିବା ପାଇଁ। କଳିଙ୍ଗ ଟିଭି ରିପୋର୍ଟର ଦିଦି ବିଜୟଲକ୍ଷ୍ମୀ ଗୌଡ଼, ଦିଗପହଣ୍ଡି।